ହାଇଡ୍ରୋଜେନରେ ଚାଲିବ ରୋବୋଟିକ୍ ଘୋଡ଼ା। ପାହାଡ଼ିଆ ରାସ୍ତାରେ ଚାଲିବ କୋର୍ଲିଓ। 2035 ସୁଦ୍ଧା ବଜାରକୁ ଆସିବ ରୋବୋଟିକ୍ ଘୋଡ଼ା। ଆଜିର ଆଧୁନିକ ଯୁଗରେ ପ୍ରଯୁକ୍ତିବିଦ୍ୟା ଯେତିକି ଆଗେଇ ଚାଲିଛି, ମେସିନ୍ ଗୁଡ଼ିକର ରୂପରେଖ ସେତିକି ନିଆରା ହେବାରେ ଲାଗିଛି। ପ୍ରଥମେ ରୋବୋଟିକ୍ କୁକୁର ଦେଖିବାକୁ ମିଳିଥିବା ବେଳେ ଏବେ ବିଶ୍ୱ ପ୍ରସିଦ୍ଧ କମ୍ପାନୀ କାୱାସାକି ନେଇ ଆସିଛି ଏକ ନୂଆ ରୋବୋଟିକ୍ ଘୋଡ଼ା। କାୱାସାକି ଏହାର ନୂତନ ରୋବୋଟିକ୍ ଘୋଡ଼ା କୋର୍ଲିଓ ଉପରେ କାମ ଜୋରଦାର କରିଛି। ତେବେ ଚାରୋଟି ଗୋଡ଼ ଥିବା ଏହି ରୋବୋଟଟି ପାହାଡ଼ିଆ, ଖାଲଖମା ଓ ଜଙ୍ଗଲିଆ କଠିନ ରାସ୍ତାରେ ମଧ୍ୟ ସହଜରେ ଚାଲିପାରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପେଟ୍ରୋଲ କିମ୍ବା ଡିଜେଲରେ ନୁହଁ, ବରଂ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ। ଏଥିରେ 150 ସିସିର ହାଇଡ୍ରୋଜେନ୍ ଇଞ୍ଜିନ୍ ରହିବ, ଯାହା ବିଦ୍ୟୁତ୍ ଉତ୍ପାଦନ କରି ଏହାର ଗୋଡ଼ଗୁଡ଼ିକୁ ସଚଳ ରଖିବ। ଏପରିକି ଗୋଟିଏ ହାଇଡ୍ରୋଜେନ୍ ଟାଙ୍କି ସରିଗଲେ ଅନ୍ୟ ଏକ ଟାଙ୍କି ସହଜରେ ବଦଳାଇ ଯାଇପାରିବ। ଆଡଭାନ୍ସ ବାଲାନ୍ସିଂ ସିଷ୍ଟମ ଯୋଗୁଁ ରାସ୍ତାରେ ଯେତେ ଝଟକା ଥିଲେ ବି ଆରୋହୀଙ୍କୁ କୌଣସି ଅସୁବିଧା ହେବ ନାହିଁ। ତେବେ କାୱାସାକି 2025 ଓସାକା ଏକ୍ସପୋରେ ଏହାର ପ୍ରଥମ ନମୁନା ପ୍ରଦର୍ଶିତ କରିଥିଲା। ତେବେ କମ୍ପାନୀର ଯୋଜନା ଅନୁଯାୟୀ 2030ରେ ସାଉଦି ଆରବର ରିୟାଦରେ ହେବାକୁ ଥିବା ଏକ୍ସପୋରେ କୋର୍ଲିଓକୁ ଯାତାୟାତ ପାଇଁ ବ୍ୟବହାର କରାଯିବ ଏବଂ 2035 ସୁଦ୍ଧା ଏହା ବ୍ୟବସାୟିକ ଭାବେ ବଜାରକୁ ଆସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।